ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ। ଆଜି ଆମେ ଯେଉଁ ବିଷୟ ଆଲୋଚନା କରିବୁ, ପ୍ରଭୁ ଅନୁଗ୍ରହ କର, ତାହା ଯେମିତି ଆମେ ସରଳ ମନରେ ବୁଝିପାରିବୁ ଏବଂ ଆତ୍ମିକ ଜୀବନରେ ବଢ଼ିପାରିବୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ଗୋଟେ ବିଷୟ ଆମମାନେ ଆଲୋଚନା କରିବା ଯେ ଯୀଶୁଖ୍ରୀଷ୍ଟ ସ୍ବର୍ଗାରୋହଣ କଲେ କ'ଣ ପାଇଁ। ଏଇଟା ଆପଣମାନଙ୍କ ପାଇଁ ଗୋଟେ କେମିତି କ'ଣ କହୁଛନ୍ତି ବୋଲି ଭାବିପାରିବେ, କିନ୍ତୁ ଆମେ ଜାଣିଛୁ ଯେ ଯୀଶୁ ଯେହେତୁ ଜଗତକୁ ରାଜା ହେବା ପାଇଁ ଆସିଥିଲେ, ସେ କ'ଣ ପାଇଁ ସ୍ବର୍ଗାରୋହଣ କଲେ? ତେଣୁ ଏହି ବିଷୟ ଆଲୋଚନା କରିବା ପାଇଁ ଆମେ ପ୍ରେରିତ 1 ପର୍ବ ଆମେ 6ରୁ 11 ଭିତରେ ଆପଣମାନେ ଦେଖନ୍ତୁ, ମୁଁ କେତେଟା ପଢ଼ୁଛି। 6 ପଦ, ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲ ଉପରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମମାନଙ୍କର ଜାଣିବା ବିଷୟ ନୁହେଁ। 9, ସେ ସେଇ ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। 11 ପଦ, ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। ଏଇଟା କ'ଣ ହେଇଛି ନା, ଶିଷ୍ୟମାନେ ଯୀଶୁଙ୍କୁ ପ୍ରଶ୍ନ କରିଛନ୍ତି, ପ୍ରଭୁ, ତୁମେ ଆଉ ଥରେ ଏବେ କ'ଣ ଇସ୍ରାଏଲ ଉପରେ ରାଜ୍ୟଭାର ସମର୍ପଣ କରିବ କି? ସେତେବେଳେ ଯୀଶୁ କହିଲେ, ଏହା ତୁମମାନଙ୍କର ଜାଣିବାର ବିଷୟ ନାହିଁ, ପିତା ଏଇଟା ନିଜ ଅଧୀନରେ ରଖିଅଛନ୍ତି। ଏ ପ୍ରକାର କହୁ କହୁ ଆଉ ତୁମମାନଙ୍କ ଉପରେ ପବିତ୍ର ଆତ୍ମା ଆସିବେ, ତୁମେ ମୋର ସାକ୍ଷୀ ହେବ, ଏମିତି କହିବା ପରେ ଯୀଶୁଖ୍ରୀଷ୍ଟ ସେମାନଙ୍କ ଠାରୁ ଅନ୍ତର୍ଧାନ ବା ଅଦୃଶ୍ୟ ହେଲେ। ମେଘ ଆସିକି ସେମାନଙ୍କୁ ଅଦୃଶ୍ୟ କଲା। ତାପରେ ଏହି ଲୋକମାନେ ଯୀଶୁ ଯେତେବେଳେ ସ୍ୱର୍ଗକୁ ସ୍ବର୍ଗାରୋହଣ କଲେ, ଏମାନେ ଉପରକୁ ଅନେଇକି ଥିଲେ। ସେହି ସମୟରେ ସ୍ୱର୍ଗରୁ ଦୁଇ ଜଣ ପୁରୁଷ ବୋଲି ଲେଖା ହେଇଛି, ସ୍ୱର୍ଗଦୂତମାନେ ଆସିଲେ ଏବଂ ସେମାନଙ୍କୁ କହିଲେ, ତୁମେ କାହିଁକି ଏ ପ୍ରକାର ଅନେଇଛ? ତୁମେ ଯେଉଁ ଯୀଶୁଙ୍କୁ ତମମାନଙ୍କ ଠାରୁ ସ୍ୱର୍ଗକୁ ଯିବାର ବିଷୟ ଦେଖିଲ, ଯେମିତି ଯିବାର ଦେଖିଲ, ଠିକ୍ ସେ ଦିନେ ସେମିତି ତୁମମାନଙ୍କ ନିକଟକୁ ଆସିବେ। ତ ଆଜି ଆମର ଆଲୋଚନା ଅଛି ଯେ ଯୀଶୁଖ୍ରୀଷ୍ଟ କାହିଁକି ସ୍ବର୍ଗାରୋହଣ କଲେ। ତେଣୁ ଏ ପଦକୁ ଆମେ ଆଲୋଚନା କରିବା ଯେ ଆମେ ଜାଣିଛୁ ଯେ ଯୀଶୁଖ୍ରୀଷ୍ଟ ଜଗତକୁ ଯେତେବେଳେ ଆସିଲେ, ଜନ୍ମ ହେବା ପାଇଁ ଆସିଲେ, ବାଇବେଲରେ ଅନେକ ପ୍ରତିଜ୍ଞା ଅଛି କି ଯୀଶୁ ହେଉଛନ୍ତି ଅନନ୍ତକାଳୀନ ରାଜା। ଯେହେତୁ ପୃଥିବୀ ଅନନ୍ତକାଳୀନ ଅଟେ, ଆଉ ଯାହାକି ନୂତନ ପୃଥିବୀରେ ହେବାକୁ ଯାଉଅଛି, ତ ସେ ରାଜା ହେବାକୁ ଆସିଥିଲେ। ଯେମିତିକି ଆମେ ଯିଶାଇୟ 9 ପର୍ବରେ ମଧ୍ୟ 6-7ରେ ଦେଖୁଛୁ ଯେ ଆମ ପାଇଁ ଗୋଟେ ବାଳକ ଦିଆହେଇଛି, ସେ ରାଜା ହେବେ ଏବଂ ଏଇ କ୍ଷଣ ଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ଉପରେ ଶାସନର ଭାର ଦିଆଯିବ ଏବଂ ସେ ଦ୍ୱାଦଶ ଗୋଷ୍ଠୀକୁ ଶାସନ କରିବେ, ଦାଉଦଙ୍କର ସିଂହାସନରେ ସେ ବସିବେ। ଆଉ ଲୂକ 1 ପର୍ବ 32-33ରେ ମଧ୍ୟ ଲେଖା ହେଇଛି ଯେ ଗାବ୍ରିଏଲ ଦୂତ ମରିୟମଙ୍କୁ କହିଲେ ଯେ ତୁମଠାରୁ ଜନ୍ମ ହେବେ, ସେ ରାଜା ହେବେ ଏବଂ ପରମେଶ୍ୱର ତାକୁ ଦାଉଦଙ୍କର ସିଂହାସନ ତାକୁ ଦାନ କରିବେ। ତ ସେଟା ବସିଲା ପରେ ସେ ଦ୍ୱାଦଶ ଗୋଷ୍ଠୀକୁ ଅନନ୍ତକାଳୀନ ଶାସନ କରିବେ। ତ ଦେଖନ୍ତୁ, ଯୀଶୁଙ୍କର ଜନ୍ମ ବିଷୟରେ ଅନେକ ଜାଗାରେ ଅଛି ଯେ କି ସେ ଜନ୍ମ ହେଇକି ଇସ୍ରାଏଲ ଉପରେ ରାଜତ୍ୱ ବା ଅନନ୍ତକାଳୀନ ସିଂହାସନ ସେ ସ୍ଥାପନ କରିଥାନ୍ତି। ତ ଯୀଶୁ କ'ଣ ପାଇଁ ଗଲେ ସ୍ବର୍ଗାରୋହଣ କ'ଣ ପାଇଁ କଲେ? ଯୀଶୁ କ'ଣ ପାଇଁ ସ୍ବର୍ଗାରୋହଣ କଲେ, ଏହା ଜାଣିବା ପୂର୍ବରୁ ଆମେ କେତେଟା ବିଷୟ ଦେଖିବା ଯେ ସତରେ କ'ଣ ଯୀଶୁ ରାଜା ହେବା ପାଇଁ ଆସିଥିଲେ କି ବା ଦାଉଦଙ୍କ ସିଂହାସନରେ ବସିବା ପାଇଁ ଆସିଥିଲେ କି? ଆମେ କେତେଟା ବିଷୟ ଆମେ ଦେଖିବା। ଆମେ ଗୋଟେ ମାର୍କ 16ର 19 ପଦ ଗୋଟେ ପଢ଼ିବା। ମାର୍କ 16ର 19, ସେଠାରେ ଏ ପ୍ରକାର ଲେଖା ଅଛି, ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। ସେ ସ୍ୱର୍ଗକୁ ଗଲେ। ଶିଷ୍ୟମାନଙ୍କୁ କଥା କହୁ କହୁ ସେ ସ୍ୱର୍ଗାରୋହଣ କଲେ ଏବଂ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଲେ। ତ ଯୀଶୁଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କଲେ, ଅନେକ ଲୋକମାନେ ଅନେକ ପ୍ରତିଜ୍ଞା ଦେଇଛନ୍ତି। ଆମେ ଯଦି ଗୋଟେ ବିଷୟ ପଢ଼ିବା, ଲୂକ 24ର ଟିକେ ଦେଖିବା ଆମେ। ଲୂକ 24, ଲୂକ 24:51। ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କ ଠାରୁ ଅନ୍ତର ହୋଇ ସ୍ୱର୍ଗକୁ ନୀତ ହେଲେ। ସ୍ୱର୍ଗକୁ ସେ ଗଲେ ବୋଲି ଲେଖା ହେଇଛି, ସ୍ୱର୍ଗାରୋହଣ କଲେ ବୋଲି ଲେଖା ହେଇଛି। ତେବେ ଯୀଶୁଖ୍ରୀଷ୍ଟ ଜଗତକୁ ଯେଉଁ ରାଜା ହେବା ପାଇଁ ଆସିଥିଲେ, ତାର କେତେ ଆମେ ରେଫରେନ୍ସ ନେବା। ଲୂକ 24ର 21। କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ, ସେ ଯେ ଏହି ବ୍ୟକ୍ତି, ତାହା ଆମେମାନେ ଆଶା କରିଥିଲୁ। ମାତ୍ର ଏହା ଛଡ଼ା ଏହି ସମସ୍ତ ଘଟିବାର ଆଜିକି 3 ଦିନ ହେଲା। ଯୀଶୁଖ୍ରୀଷ୍ଟ ଇସ୍ରାଏଲକୁ ମୁକ୍ତ କରିବେ ଏବଂ ଇସ୍ରାଏଲ ଉପରେ ରାଜା ହେବେ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ମରିକି 3 ଦିନ ହେଲା ବୋଲି ଏଠି ସେମାନେ କଥାବାର୍ତ୍ତା କରୁଛନ୍ତି ଇମାୟ ଗ୍ରାମରେ ଯେତେବେଳେ ସେମାନେ ଯାଉଛନ୍ତି। ତ ଯୀଶୁଖ୍ରୀଷ୍ଟ ଯେ ଇସ୍ରାଏଲମାନଙ୍କୁ ଉଦ୍ଧାର କରିବାର ଥିଲା, ଲୋକମାନେ କହୁଛନ୍ତି କି ସେ ଉଦ୍ଧାର କରିନାହାନ୍ତି, କିନ୍ତୁ ମରିଗଲେ। ଆହୁରି ଆମେ ଦେଖିବା ଯେ ଯୀଶୁଙ୍କୁ ରାଜା ରୂପରେ ସମ୍ବୋଧନ କରାଯାଇଛି। ଆମେ ମାଥିଉ 2 ପର୍ବକୁ ଟିକେ ଯିବା। ମାଥିଉ 2 2 ପଦ। ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଯିହୁଦୀମାନଙ୍କର ରାଜା ଜନ୍ମଗ୍ରହଣ କରିଛନ୍ତି, ସେ କେଉଁଠାରେ? ତା ମାନେ କ'ଣ? ଯୀଶୁ ହେଉଛନ୍ତି ରାଜା, ଏହା ପଣ୍ଡିତମାନେ ଜାଣିଛନ୍ତି, ଆଉ ସେ କେଉଁଠାରେ ବୋଲିକି ପ୍ରଶ୍ନ କରୁଛନ୍ତି। ତେଣୁ ଏଠାରେ ଆମେ ଆହୁରି ଦେଖିବା, 6 ପଦକୁ ଦେଖିବା, ମାଥିଉ 2ର 6। ଆଉ ଗୋ ଯିହୁଦାର ପ୍ରଦେଶର ବେଥଲିହମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁଁ, କାରଣ ଯେ ଆମ୍ଭର ଇସ୍ରାଏଲ ଲୋକମାନଙ୍କୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ତେଣୁ ଏଠାରେ ମଧ୍ୟ ଲେଖା ହେଇଛି, ବେଥଲିହମ, ତୁ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁଁ, କାରଣ ତୋଠାରୁ ଜଣେ ଏପରି ମହାନ ବ୍ୟକ୍ତି ଜନ୍ମ ହେବେ, ଯିଏକି ଇସ୍ରାଏଲକୁ ପ୍ରତିପାଳନ କରିବେ। ତ ଆମେ ଦେଖିବାକୁ ପାଉଛୁ ଯେ ଯୀଶୁ ଇସ୍ରାଏଲକୁ ପ୍ରତିପାଳନ କରିବା ନିମନ୍ତେ ଆସିଥିଲେ ଆଉ ଇସ୍ରାଏଲକୁ ମୁକ୍ତ କରିବା ନିମନ୍ତେ ଆସିଥିଲେ। ଆଉ ୟାର ଆମେ ଯଦି ଭାବବାଣୀ ଦେଖିବା, ମିଖା ପୁସ୍ତକରେ ଅଛି, ମିଖା 5ର 2ରେ ଅଛି। ମିଖା ପୁସ୍ତକ ଆମେ ପଢ଼ିବା 5ର 2। ମାତ୍ର ହେ ବେଥଲିହମ ଇଫ୍ରାଥା, ଯିହୁଦାର ସହସ୍ରଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲ ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ, ଅନାଦି କାଳରୁ ତାଙ୍କର ଉତ୍ପତ୍ତି। ତ ଏଠି ଲେଖା ହେଇଛି, ଏ ବେଥଲିହମ, ତୋଠାରୁ ଜଣେ ମହାନ ବ୍ୟକ୍ତି ଜନ୍ମ ହେବେ, ଯିଏକି ଇସ୍ରାଏଲକୁ ମୁକ୍ତ କରିକି ଶାସନ ଭାର ଗ୍ରହଣ କରିବେ। ତେଣୁ ଇସ୍ରାଏଲ ଅପେକ୍ଷା କରିଛି ଯେ ଜଣେ ଶାସନକର୍ତ୍ତା ଆସିଲେ ଆଉ ଶାସନ ଭାର ଗ୍ରହଣ କରିବେ, ଆଉ ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ତ ଇସ୍ରାଏଲ ଲୋକମାନେ ଯେତେବେଳେ ପାପ କାମ କଲେ, ଇସ୍ରାଏଲ ଲୋକମାନେ ଯେତେବେଳେ ଈଶ୍ୱରଙ୍କର ବିରୋଧରେ ଗଲେ, ସେମାନେ କୌଣସି ବ୍ୟବସ୍ଥା ମାନି ପାରିଲେ ନାହିଁ। ତେଣୁ ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କରିଛନ୍ତି। ତେଣୁ ପରିତ୍ୟାଗ କଲେ ଖାଲି ସେତିକି ନାହିଁ, ସେମାନଙ୍କୁ ଉଦ୍ଧାର କରିବାର ଯୋଜନା ମଧ୍ୟ କରିଛନ୍ତି। ପରମେଶ୍ୱର କ'ଣ ପାଇଁ ଇସ୍ରାଏଲ ଲୋକମାନଙ୍କୁ ପରିତ୍ୟାଗ କରିଥିଲେ? ଆମେ ଗୋଟେ ଦେଖିବା ଯିହିଜିକଲ 36ର 18। ଏ ନିମନ୍ତେ ସେମାନେ ଦେଶରେ ରକ୍ତ ଢାଳିବା ସକାଶୁ ଓ ଆପଣାମାନଙ୍କ ପ୍ରତିମାଗଣ ଦ୍ୱାରା ତାହା ଅଶୁଚି କରିବା ସକାଶୁ ଆମ୍ଭେ ଇସ୍ରାଏଲ ଉପରେ ଆପଣା କୋପ ଢାଳିଲୁ। ତ ଇସ୍ରାଏଲ ଉପରେ କ'ଣ କରିଛୁ? କୋପ ଢାଳିଲୁ। 19। ଆଉ ଆମ୍ଭେ ନାନା ଗୋଷ୍ଠୀ ମଧ୍ୟରେ ସେମାନଙ୍କୁ ଛିନ୍ନ ଭିନ୍ନ କଲୁ ଓ ସେମାନେ ନାନା ଦେଶରେ ବିକ୍ଷିପ୍ତ ହେଲେ। ସେମାନଙ୍କର ଆଚରଣ ଅନୁସାରେ ଓ ସେମାନଙ୍କର କ୍ରିୟା ଅନୁସାରେ ଆମ୍ଭେ ସେମାନଙ୍କର ବିଚାର କଲୁ। ଏଠାରେ କ'ଣ ହେଇଛି? ସେମାନେ ମୂର୍ତ୍ତି ସମ୍ମୁଖରେ ପ୍ରଣାମ କରିଥିବାରୁ, ମୁଣ୍ଡିଆ ମାରିଥିବାରୁ ପରମେଶ୍ୱର ଇସ୍ରାଏଲମାନଙ୍କୁ ଛିନ୍ନ ଭିନ୍ନ କଲେ ବୋଲି ଲେଖା ହେଇଛି। କାହିଁକି? ପରମେଶ୍ୱର 10 ଆଜ୍ଞାରେ କହିଥିଲେ, ଆମ ଛଡ଼ା ତୁମେ କାହା ନିକଟରେ ମୁଣ୍ଡିଆ ମାରିବ ନାହିଁ। ତ ଏଇ ବଡ଼ ପାପ କରିବା ସକାଶୁ ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କରିଥିଲେ।
ଆଉ ସେମାନେ ଏବେ ଇସ୍ରାଏଲ ଲୋକମାନେ ବାବିଲନରେ ନବୂଖଦନିତ୍ସର ରାଜା, ଯିଏକି ବିଜାତି, ତାର ଅଧୀନରେ ଅଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିବେ, ସେମାନଙ୍କୁ ସେଠାରୁ ଉଦ୍ଧାର କରିବେ ଏବଂ ଅନନ୍ତକାଳୀନ ରାଜ୍ୟ ସ୍ଥାପନ କରିବେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ ତ କ'ଣ ହେଇଛି? ଯୀଶୁଖ୍ରୀଷ୍ଟ କ'ଣ ଅନନ୍ତକାଳୀନ ରାଜ୍ୟ ସ୍ଥାପନ କଲେ କି ନା କଲେ ନାହିଁ? ତ ଆମେ ଯେତେବେଳେ ଏ ବିଷୟରେ ଚିନ୍ତା କରୁଛୁ, ଆମେ ଅନେକ ବିଷୟ ଦେଖିବାକୁ ପାଉଛୁ ଯେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲା ପରେ ସେ ସ୍ବର୍ଗାରୋହଣ କରିଛନ୍ତି। ହେଲେ ଶିଷ୍ୟମାନେ କ'ଣ କଲେ? ଆମେ ପ୍ରେରିତରେ ଯେଉଁଟା ପଢ଼ିଲୁ, ଶିଷ୍ୟମାନେ କ'ଣ କଲେ? ପ୍ରଭୁ ଯୀଶୁ, ଆପଣ ତ ରାଜା ହେବା ନିମନ୍ତେ ଆସିଥିଲେ, ତ ଲୋକମାନେ ଆପଣଙ୍କୁ ମାରିଦେଲେ। ଏବେ ଆପଣ ପୁନରୁତ୍ଥିତ ଅଛନ୍ତି, ଏବେ ତ ଆପଣ ରାଜ୍ୟ ଗଠନ କରିପାରିବେ, ଏବେ ଆପଣ ରାଜା ହେଇପାରିବେ। ତେବେ ପ୍ରେରିତ 1:6ରେ ସେମାନେ ସବୁ ଶିଷ୍ୟମାନେ ଜମା ହେଇକି ଯୀଶୁଙ୍କୁ ପ୍ରଶ୍ନ କଲେ। ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲ ଉପରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଛନ୍ତି? ୟାର ଅର୍ଥ କ'ଣ? ପ୍ରଭୁ, ଏବେ ତ ଆପଣ ପୁନରୁତ୍ଥିତ ଅଟନ୍ତି, ଏବେ କ'ଣ ଆପଣ ରାଜା ହେବେ କି? ଏବେ ଇସ୍ରାଏଲ ରାଜ୍ୟ ଗଠନ କରିବେ କି? ତ ସେହି ସମୟରେ ଯୀଶୁ କ'ଣ ଉତ୍ତର ଦେଲେ? 7 ପଦ ଦେଖନ୍ତୁ। ସେ ସେମାନଙ୍କୁ କହିଲେ, ସେହି ବିଷୟ ଈଶ୍ୱର ନିଜ ଅଧୀନରେ ରଖିଅଛନ୍ତି, ତାହା ତୁମମାନଙ୍କର ଜାଣିବାର ବିଷୟ ନାହିଁ ବୋଲି ଲେଖା ହେଇଛି। ତାପରେ ଏ ପ୍ରକାର କଥାବାର୍ତ୍ତା କରୁ କରୁ ପବିତ୍ର ଆତ୍ମା ତୁମ ଉପରେ ଆସିବେ ଆଉ ମୋର ତୁମେ ସାକ୍ଷୀ ହେବ, ଏମିତି ଅନେକ କଥାବାର୍ତ୍ତା କରୁ କରୁ ଯୀଶୁ ସେମାନଙ୍କ ଠାରୁ ଅନ୍ତର୍ଧାନ ହେଇକି ସ୍ବର୍ଗାରୋହଣ କଲେ। ଯେତେବେଳେ ସ୍ବର୍ଗାରୋହଣ କଲେ, ଲୋକମାନେ ଅନେକ ଥିଲେ ଲେଖା ହେଇଛି। ସେତେବେଳେ ସ୍ୱର୍ଗରୁ ଦୁଇ ଜଣ ଲୋକ ଆସିଲେ ଆଉ କହିଲେ, ତୁମେ କାହିଁକି ଏଇ ଅନେଇକି ଅଛ? ତୁମେ ଯେଉଁ ପ୍ରକାର ଯୀଶୁଙ୍କୁ ସ୍ବର୍ଗାରୋହଣ କରିବା ଦେଖିଲ, ଠିକ୍ ସେମିତି ସେ ଆଉ ଥରେ ତୁମମାନଙ୍କ ନିକଟକୁ ଆସିବେ। ତେବେ ଆମର ଆଲୋଚନାର ବିଷୟ ହେଉଛି, ଯୀଶୁ ରାଜ୍ୟ ସ୍ଥାପନ କରିବା ନିମନ୍ତେ ଆସିଥିଲେ, କିନ୍ତୁ ସେ କଲେ ନାହିଁ କ'ଣ ପାଇଁ? ଅବଶ୍ୟ ଲୋକମାନେ ନୂତନ ନିୟମ ଆଣିବା ନିମନ୍ତେ, ଯୀଶୁଙ୍କ ରକ୍ତ ଦ୍ୱାରା ଯେହେତୁ ନୂତନ ନିୟମ ଅଣାଗଲା, ତ ତା ପାଇଁ ସେ ମଲେ। ଏବେ ସେ ପୁନରୁତ୍ଥିତ ହେଲେ, ଏବେ ତ ସେ ରାଜ୍ୟ ସ୍ଥାପନ କରିପାରିବେ ନା? ତ ଏବେ ସେ କାହିଁ ରାଜ୍ୟ ସ୍ଥାପନ କରୁନାହାନ୍ତି? ଏବେ ମଲା ପରେ ସେ ପୁନରୁତ୍ଥିତ ହେଇସାରିଛନ୍ତି। ସେ ଯେହେତୁ ପୃଥିବୀରେ ଅନନ୍ତକାଳୀନ ରାଜ୍ୟ ସ୍ଥାପନ କରିବାକୁ ଆସିଛନ୍ତି, ତେବେ ସେ ସ୍ଥାପନ ନ କରିବା ପରିବର୍ତ୍ତେ ସେ ସ୍ବର୍ଗାରୋହଣ କଲେ କ'ଣ ପାଇଁ? ସେ ଗଲେ କ'ଣ ପାଇଁ? ତ ଏହା ଶିଷ୍ୟମାନେ ପଚାରିଲେ। ସେହି ସମୟରେ ଯୀଶୁ କହିଲେ, ଏହା ପରମେଶ୍ୱର ନିଜ ଅଧୀନରେ ରଖିଛନ୍ତି, ତୁମେ ଜାଣିବାର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଆଜି ଆଲୋଚନା କରିବା ଏହାର ସତ୍ୟତା କ'ଣ, କ'ଣ ଜାଣିବାର ବିଷୟ ନାହିଁ, କ'ଣ ଜାଣିବାର ବିଷୟ ଥିଲା କି ନାହିଁ। ଦେଖନ୍ତୁ, ବାଇବେଲରେ କ'ଣ ହେଇଛି। ଯୀଶୁ ଯଦି ସିଧାସଳଖ ରାଜା ହେବେ, ହଁ, ଏବେ ପୁନରୁତ୍ଥିତ ସେ ଅଛନ୍ତି, ସିଧାସଳଖ ଯଦି ସେ ରାଜା ହେବେ, କ'ଣ ହେବ ଜାଣିଛ? ସେଠି ବାଇବେଲରେ ଅନୁଗ୍ରହ ସମୟ ଆସିବାର ଅଛି। ତାହା କାହା ଦ୍ୱାରା ଆସିବ? ତାହା ସାଧୁ ପାଉଲଙ୍କ ଦ୍ୱାରା ଆସିବ। ଅନୁଗ୍ରହ ସମୟ ସାଧୁ ପାଉଲଙ୍କ ଦ୍ୱାରା ଆସିବ ଏବଂ ଅନୁଗ୍ରହର ବିଶ୍ୱାସୀମାନେ ସ୍ୱର୍ଗକୁ ଯିବେ ଆଉ ସ୍ୱର୍ଗକୁ ପୂରଣ କରାଯିବ ଏଫିସୀ 1:10 ଅନୁସାରେ। ଆଉ ଫିଲିପି 3:20 ଅନୁସାରେ ଅନୁଗ୍ରହ ସୁସମାଚାର ବିଶ୍ୱାସୀମାନେ ସ୍ୱର୍ଗର ପ୍ରଜା ହେବେ। ତେବେ ଯୀଶୁ ଯଦି ସିଧାସଳଖ ରାଜା ହେବେ, ତେବେ ତ ଅନୁଗ୍ରହ ସମୟ ଆସିବ ନାହିଁ, ଅନୁଗ୍ରହ ସମୟ କରାଯିବ ନାହିଁ। ସେଥିପାଇଁ ଯୀଶୁ ବି ଜାଣିଛନ୍ତି ଏହା ଗୋଟେ ଘଟିବାର ଅଛି। ତେଣୁ ତାହା ପିତା ସ୍ୱକର୍ତ୍ତୃକର ଅଧୀନରେ ରଖିଛନ୍ତି, ତୁମେ ଜାଣିବାର ଆବଶ୍ୟକ ନାହିଁ ବୋଲି ସେ ଶିଷ୍ୟମାନଙ୍କୁ କହୁଛନ୍ତି। ତେଣୁ ଆମେ ବାଇବେଲରେ ଦେଖିବାକୁ ପାଉଛୁ ଯେ ଆହୁରି ଆମେ କେତେଟା ରେଫରେନ୍ସ ନେବା। ସେ ପ୍ରେରିତ 3 ପର୍ବ, ପ୍ରେରିତ 3 ଆମେ ଦେଖୁଛୁ। ପ୍ରେରିତ 3 ପର୍ବରେ ଗୋଟେ ବିଷୟ ଅଛି, ଆମେ ପଢ଼ିବା ଯେ 19ରୁ ଆମେ ପଢ଼ିବା। ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏ ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ତାହା ହେଲେ ପ୍ରଭୁଙ୍କ ଛାମୁରୁ ସାନ୍ତ୍ୱନାର ସମୟ ଉପସ୍ଥିତ ହେବ। ପୁଣି ଆପଣମାନଙ୍କ ନିମନ୍ତେ ପୂର୍ବ ନିରୂପିତ ଖ୍ରୀଷ୍ଟଙ୍କୁ ଅର୍ଥାତ୍ ଯୀଶୁଙ୍କୁ ସେ ପ୍ରେରଣ କରିବେ। ଏଠାରେ ପିତର ପ୍ରଚାର କରୁଛନ୍ତି ଯେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ପାପ କ୍ଷମା ଗ୍ରହଣ କରନ୍ତୁ। ହୋଇପାରେ ଆପଣମାନଙ୍କର ପାପ କ୍ଷମା ହେବା ସଙ୍ଗେ ସଙ୍ଗେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଆସିବେ। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? ଯଦି ଆପଣମାନେ ମନ ପରିବର୍ତ୍ତନ କରିବେ। ମନ କ'ଣ ପରିବର୍ତ୍ତନ କରିବେ? ଯେ ଇସ୍ରାଏଲ ଲୋକମାନେ ଯୀଶୁଙ୍କୁ ମସିହ ରୂପରେ ଗ୍ରହଣ କରୁନଥିଲେ।
ଆଉ ଯେତେବେଳେ ପିତର ପ୍ରଚାର କରୁଛନ୍ତି, ଏଇଟା ବିଜାତିମାନଙ୍କ ପାଇଁ ସେ ପ୍ରଚାର କରୁନାହାନ୍ତି, ମାନେ ଆମ ପାଇଁ ପ୍ରଚାର କରୁନାହାନ୍ତି, ସେ ସ୍ୱଜାତି ପାଇଁ ପ୍ରଚାର କରୁଛନ୍ତି। କାରଣ ସେ ସ୍ୱଜାତିମାନେ ବା ଯିହୁଦୀମାନେ ଯୀଶୁଙ୍କୁ ମସିହ ରୂପରେ ଗ୍ରହଣ କରୁନାହାନ୍ତି, ଏ ପିତାଙ୍କ ଠାରୁ ଆସିଛନ୍ତି ବୋଲି ଗ୍ରହଣ କରୁନାହାନ୍ତି। ତେଣୁ ଏଠି ପ୍ରଚାର ହେଉଛି କ'ଣ? ତୁମେ ଯଦି ମନ ପରିବର୍ତ୍ତନ କରିବ ଆଉ ତାଙ୍କୁ ଯଦି ଗ୍ରହଣ କରିବ, ତେବେ ତୁମର ପାପ କ୍ଷମା ହୋଇପାରେ, ତୁମର ପାପ କ୍ଷମା ହେବ। ହେଲା ପରେ କ'ଣ ହେବ? ସେ ଖ୍ରୀଷ୍ଟଙ୍କୁ ପ୍ରେରଣ କରିବେ। ଦେଖ, ଏଇଟା ଯୀଶୁ ଖ୍ରୀଷ୍ଟ ଆଉ ଥରେ ଜନ୍ମ ହେବା ବିଷୟ ଲେଖା ହେଇନାହିଁ ବା ଜନ୍ମ ପୂର୍ବର ଘଟଣା ନୁହେଁ। ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇସାରିଛନ୍ତି, ମରିଛନ୍ତି, ସ୍ବର୍ଗାରୋହଣ କରିଛନ୍ତି। ଆଉ ଥରେ ଯେଉଁ ଆସିବେ ସେ ଉପରେ କଥା ପଡ଼ିଛି ଆଜ୍ଞା ମାନେ। ତ କେତେବେଳେ ଯୀଶୁ ଆସିବେ ଲେଖା ହେଇଛି, ଯଦି ଆପଣମାନେ ଯୀଶୁଙ୍କୁ ଗ୍ରହଣ କରିବେ, ଯଦି ଆପଣମାନେ ଯୀଶୁଙ୍କୁ ମାନ୍ୟ କରିବେ ଆଉ ଆପଣମାନଙ୍କର ପାପ କ୍ଷମା ଯଦି ହେବ, ତେବେ ସେ ସ୍ୱର୍ଗରୁ ତାହାଙ୍କୁ ପ୍ରେରଣ କରିବେ। ଦେଖନ୍ତୁ, ତାହା ନହେବା ପର୍ଯ୍ୟନ୍ତ ହେବ ନାହିଁ। 21 ପଦ ଦେଖନ୍ତୁ। ସମସ୍ତ ବିଷୟର ପୁନଃସ୍ଥାପନର ଯେଉଁ ସମୟ କଥା ଅତି ପ୍ରାଚୀନ କାଳରୁ ଈଶ୍ୱର ଆପଣା ପବିତ୍ର ଭାବବାଦୀମାନଙ୍କୁ ମୁଖ ଦ୍ୱାରା କହିଅଛନ୍ତି, ସେହି ସମୟ ଉପସ୍ଥିତ ନ ହେବା ପର୍ଯ୍ୟନ୍ତ ତାହାଙ୍କୁ ନିଶ୍ଚୟ ସ୍ୱର୍ଗରେ ଗୃହୀତ ହେବାକୁ ହେବ। ଅତି ଅତି ପ୍ରାଚୀନ କାଳରୁ ପରମେଶ୍ୱର ତାଙ୍କର ଭାବବାଦୀମାନଙ୍କ ଦ୍ୱାରା ଅନେକ କଥା କହିଛନ୍ତି। ସେଇ ଜିନିଷ ସଫଳ ନ ହେବା ପର୍ଯ୍ୟନ୍ତ ଯୀଶୁ ସ୍ୱର୍ଗରେ ନିଶ୍ଚିତ ରହିବାକୁ ପଡ଼ିବ। ତାର ଅର୍ଥ କ'ଣ? ସେଇ ଜିନିଷ ସଫଳ ହେଲେ ହିଁ ସେ ଜଗତକୁ ଆସିବେ। ଦେଖନ୍ତୁ କ'ଣ ସବୁ ଲେଖା ହେଇଥିଲା। ଆମେ ଯଦି ଦ୍ୱିତୀୟ ବିବରଣକୁ ଦେଖିବା, 18 ପର୍ବ, ଦ୍ୱିତୀୟ ବିବରଣ 18 ପର୍ବ ଆଉ 15ରୁ 18 ପଦ ଯଦି ଦେଖିବା, ସେଇଟେ ଯୀଶୁଙ୍କୁ ନେଇ ଭାବବାଣୀ ଯେଉଁ କରାହେଇଛି, ସେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ଦ୍ୱିତୀୟ ବିବରଣ 18 ପର୍ବ 15ରୁ 18। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ନିମନ୍ତେ ତୁମ୍ଭ ଭିତରୁ ତୁମ୍ଭ ଭାଇମାନଙ୍କ ମଧ୍ୟରୁ ଆମ୍ଭର ସଦୃଶ ଏକ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବେ, ତୁମ୍ଭେମାନେ ତାହାଙ୍କ ବାକ୍ୟରେ କର୍ଣ୍ଣପାତ କରିବ। ଦେଖନ୍ତୁ, ଏଇଠାରେ ଇସ୍ରାଏଲମାନଙ୍କ ଉପରେ ସେ କହୁଛନ୍ତି, ତୁମ ଭିତରୁ ଜଣକୁ ଭବିଷ୍ୟତ ବକ୍ତା ଉତ୍ପନ୍ନ କରାଯିବ, ମୋଶା ପରି ନୁହେଁ, ସେ ଅଲଗା ହେବେ, ଆଉ ତାହାଙ୍କ ବାକ୍ୟରେ ତୁମେ କର୍ଣ୍ଣପାତ କରିବ। ଏଇ ଜାଗାରେ ଯୀଶୁଙ୍କୁ ଭବିଷ୍ୟତ ବକ୍ତା ଭାବରେ ବର୍ଣ୍ଣନା କରାଯାଏ। ତାଙ୍କଠାରୁ ତୁମେ ବାକ୍ୟ ଶୁଣିବାର ଅଛି। ହଁ, କାରଣ ହୋରେବରେ ସମାଦିନ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟରେ ତୁମ୍ଭେ ପ୍ରାର୍ଥନା କରି କହିଥିଲ, ଆମ୍ଭେ ଯେପରି ନ ମରୁ, ଏଥିପାଇଁ ସଦାପ୍ରଭୁ ଆମ୍ଭ ପରମେଶ୍ୱରଙ୍କ ରବ ପୁନର୍ବାର ନ ଶୁଣୁ କିମ୍ବା ଏହି ମହାଅଗ୍ନି ଆଉ ନ ଦେଖୁ। ତହିଁରେ ସଦାପ୍ରଭୁ ମୋତେ କହିଲେ, ସେମାନେ ଯାହା କହିଛନ୍ତି ତାହା ଭଲ କହିଛନ୍ତି। 18 ପଦ, ଆମ୍ଭେ ସେମାନଙ୍କ ନିମନ୍ତେ ସେମାନଙ୍କ ଭ୍ରାତୃଗଣ ମଧ୍ୟରୁ ତୁମ୍ଭ ସଦୃଶ୍ୟ ଜଣେ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବା ଓ ଆମ୍ଭେ ତାହାଙ୍କ ମୁଖରେ ଆପଣା ବାକ୍ୟ ଦେବା ଓ ଆମ୍ଭେ ତାହାଙ୍କୁ ଯେ ଯେ ଆଜ୍ଞା ଦେବା, ତାହା ସେ ସେମାନଙ୍କୁ କହିବେ। ଦେଖନ୍ତୁ, ଏଇଟା ମୋଶାଙ୍କ ସମୟରେ କୁହାଯାଇଛି ଯେ ତୁମ ପରି ତାଙ୍କ ଭିତରୁ ଗୋଟେ ଭବିଷ୍ୟତ ବକ୍ତାକୁ ଉତ୍ପନ୍ନ କରିବା। ସେ ତାଙ୍କ ସହିତ ଡରେଇକି ନୁହେଁ ବା ଭୟଙ୍କର ରୂପରେ ନୁହେଁ, ଗୋଟେ ମଣିଷ ଭାବରେ ତାଙ୍କ ସହିତ ବାସ କରିବେ ଏବଂ ସେମାନେ ତାଙ୍କର ବାକ୍ୟ ଶୁଣିବେ। ତେଣୁ ଏଇଟା କରିବା, ଏଇଟା ଅତି ପ୍ରାଚୀନ କାଳରୁ କୁହାହେଇଛି। ଏହି ସମୟ ହେଲେ ହିଁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଉ ଥରେ ଆସିବେ। ତ ସେଥିପାଇଁ ସେ ପ୍ରେରିତ 3ରେ ଆଉ ଥରେ ଦେଖନ୍ତୁ 22 ପଦ, ମୋଶା ତ କହିଥିଲେ, ପ୍ରଭୁ ଈଶ୍ୱର ତୁମମାନଙ୍କର ଭ୍ରାତୃଗଣ ମଧ୍ୟରୁ ତୁମମାନଙ୍କ ନିମନ୍ତେ ମୋହର ସଦୃଶ ଜଣେ ଭାବାଦୀଙ୍କୁ ଉତ୍ପନ୍ନ କରିବେ। ଏହି ଯେଉଁ ବିଷୟରେ ସେ ତୁମମାନଙ୍କୁ କହିବେ, ଏହି ସବୁ ବିଷୟରେ ତୁମେମାନେ ତାହାର କଥା ଶୁଣିବ। ଏଇଟା ପିତର ମଧ୍ୟ ସେ ସମାନ କଥା କହୁଛି, ଯାହାକି ପୁରାତନ ନିୟମରେ ବିବରଣରେ ଲେଖା ହେଇଥିଲା, ସେ ବିଷୟ ହେଇଛି। ସେ ଯୀଶୁ ହେଉଛନ୍ତି ସିଏ। ତେଣୁ ସେଇ ସମୟ ଉପସ୍ଥିତ ନ ହେବା ପର୍ଯ୍ୟନ୍ତ ସେ ଆସିବେ ନାହିଁ। ସେଇ ସମୟ ଉପସ୍ଥିତ ହେଲେ ହିଁ ସେ ଆସିବେ। ତେଣୁ ଯୀଶୁଖ୍ରୀଷ୍ଟ କୁ ପର୍ଯ୍ୟନ୍ତ ସ୍ୱର୍ଗରେ ରହିବେ? କୁ ପର୍ଯ୍ୟନ୍ତ ସ୍ୱର୍ଗରେ ରହିବେ ବୋଲି ବାଇବେଲ କହେ? ବାଇବେଲରେ ଯଦି ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ଦିନେ ପୃଥିବୀକୁ ରାଜା ହେବା ପାଇଁ ଆସିବେ। ପୃଥିବୀରେ ସେ ରାଜା ହେବେ, କିନ୍ତୁ ସେଇ ସମୟ ପର୍ଯ୍ୟନ୍ତ ରହିବେ ଯେମିତିକି ସମଗ୍ର ପୃଥିବୀର ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିବେ, ପାପ କ୍ଷମା ନିମନ୍ତେ ନିଜର ଭୁଲ ସ୍ୱୀକାର କରିବେ ଏବଂ ଯୀଶୁ ହିଁ ମସିହ, ଯୀଶୁ ହିଁ ଅନନ୍ତକାଳୀନ ରାଜା, ଏହା ଜାଣିବା ପର୍ଯ୍ୟନ୍ତ ସେ ସ୍ୱର୍ଗରେ ଗୃହୀତ ହେବେ। ଏହି ସମସ୍ତ କାର୍ଯ୍ୟ ଯେହେତୁ ଆଗରୁ ଲେଖା ହେଇଛି, ଏହି ସବୁ ବିଷୟ ହେଲେ ହିଁ ସେ ଆଉ ଥରେ ଆସିବେ। ତେଣୁ ବାଇବେଲରେ ଅନେକ ଜାଗାରେ ମଧ୍ୟ ଲେଖା ହେଇଛି, ଯିଶାଇୟରେ ମଧ୍ୟ ଲେଖା ହେଇଛି। ଯିଶାଇୟ 45ରେ ଟିକେ ଆମେ ଦେଖିବା, 23। ଆମ୍ଭେ ଆପଣା ନାମ ଦେଇ ଶପଥ କରିଅଛୁ ଓ ଧର୍ମମୟ ବାକ୍ୟ ଆମ୍ଭ ମୁଖରୁ ନିର୍ଗତ ହୋଇଅଛି, ତାହା ଅନ୍ୟଥା ନହିବ। ଆମ୍ଭ ଛାମୁରେ ପ୍ରତ୍ୟେକ ଆଣ୍ଠୁ ନତ ହେବ, ପ୍ରତ୍ୟେକ ଜିହ୍ବା ଶପଥ କରିବ। ଲୋକମାନେ ଆମ୍ଭ ଉଦ୍ଦେଶ୍ୟରେ କହିବେ, କେବଳ ସଦାପ୍ରଭୁଠାରେ ଧାର୍ମିକତା ଓ ଶକ୍ତି ଅଛି। ତାହାଙ୍କ ନିକଟରୁ ଲୋକମାନେ ଆସିବେ, ନିକଟ ଲୋକମାନେ ଆସିବେ। ପୁଣି ଯେଉଁମାନେ ତାହାଙ୍କ ପ୍ରତି ବିରକ୍ତ ହୋଇଥିଲେ, ସେମାନେ ଲଜ୍ଜିତ ହେବେ। ତେଣୁ ବାଇବେଲରେ କ'ଣ ଅଛି? ସମସ୍ତେ ତାଙ୍କ ନିକଟକୁ ଆସିବେ ଏବଂ ପ୍ରଭୁ ଆକା ଶ୍ରେଷ୍ଠ, ଆଙ୍କଠାରେ ଶାନ୍ତି ଅଛି, ଆଙ୍କଠାରେ ମୁକ୍ତି ଅଛି, ଇଏ ହିଁ ମାଲିକ ବୋଲି ସ୍ୱୀକାର କରିବେ। ଏ ପ୍ରକାର ସମୟ ଆସିବ। ଏହି ପ୍ରକାର ସମୟ ଯେତେବେଳେ ଆସିବ, ଯୀଶୁ ଜଗତକୁ ଆସିବେ। ଯେଉଁ ପର୍ଯ୍ୟନ୍ତ ଏ ପ୍ରକାର ସମୟ ଉପସ୍ଥିତ ହେଇନାହିଁ, ସେଇ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଗୃହୀତ ହେବେ। ଫିଲିପି 2ରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, 10-11, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଦେଖନ୍ତୁ, ଏହି ସମସ୍ତ ବିଷୟ ହେବାର ଆବଶ୍ୟକତା ଅଛି। ଏହି ସବୁ ବିଷୟ ଯେତେବେଳେ ହେବ, ସମସ୍ତେ ଯୀଶୁଙ୍କୁ ଜାଣିବେ। ଯେହେତୁ ଯୀଶୁ ସମସ୍ତେ ଯେପରି ବିନଷ୍ଟ ନ ହୁଅନ୍ତି, ଏହା ଇଚ୍ଛା କରନ୍ତି। ତେଣୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ବିଳମ୍ବ କରନ୍ତି ବୋଲି ଆମର ପିତରରେ ମଧ୍ୟ ଲେଖା ହେଇଛି। ସମସ୍ତେ ଉଦ୍ଧାର ପାଆନ୍ତୁ, ସମସ୍ତେ ମୋତେ ଜାଣନ୍ତୁ, ସେଥିପାଇଁ ସେ ବିଳମ୍ବ କରିଛନ୍ତି। ନହେଲେ ତାଙ୍କର ଆଗମନ କେବେ ବିଳମ୍ବ ହେବ ନାହିଁ। ତେଣୁ ଆମେ ଆଜି ଦେଖିବାକୁ ପାଇଲୁ ଯେ ଯୀଶୁ ସ୍ୱର୍ଗାରୋହଣ କଲେ କ'ଣ ପାଇଁ? ଯେ ଏଇ ସମସ୍ତ ବିଷୟ ହେବା ପାଇଁ। ନହେଲେ ସେ ସିଧାସଳଖ ରାଜା ହେଇପାରିଥାନ୍ତେ। କିନ୍ତୁ ସମସ୍ତ ବିଷୟ ଯେଉଁ ପୁରାତନ କାଳ ଯେଉଁ ଲେଖା ହେଇଛି, ସେଇଟା ସଂସ୍ଥାପନ ହେବାର ଅଛି, ସମସ୍ତେ ତାଙ୍କୁ ଜାଣିବାର ଅଛି। କାହିଁକି ସମସ୍ତେ ବିନଷ୍ଟ ହେବା ଦରକାର ନାହିଁ, ଏଇଟା ପ୍ରଭୁଙ୍କର ଯୋଜନା। ତେଣୁ ସମସ୍ତେ ଜାଣିବେ, ଯୀଶୁଙ୍କୁ ସ୍ୱୀକାର କରିବେ, ଯୀଶୁଙ୍କୁ ବିଶ୍ୱାସ କରିବେ, ସେ ମସିହ, ତାଙ୍କ ନାମରେ ସମସ୍ତେ ପ୍ରଣାମ କରିବେ। ତେବେ ଯୀଶୁ ଖ୍ରୀଷ୍ଟ ଆଉ ଥରେ ଜଗତକୁ ଆସିବେ ଏବଂ ଯାହାକି ସେ ରାଜା ହେବା ପାଇଁ ଯେଉଁ ଥିଲା, ସେ ପୁନର୍ବାର ସେ ରାଜ୍ୟଭାର ଗ୍ରହଣ କରିବେ। ଏହି କାରଣ ପାଇଁ ସେ ସ୍ୱର୍ଗାରୋହଣ କଲେ। ମୁଁ ଆଶା କରୁଛି, ଆଜିର ଆଲୋଚନାରେ, ଆଜିର ଶିକ୍ଷାରେ ଆପଣମାନେ ଅନେକ ମୂଲ୍ୟବାନ ବିଷୟ ପାଇଲେ। ଯଦି କିଛି ବୁଝିବାରେ, ଶୁଣିବାରେ କିଛି ଯଦି ସ୍ପଷ୍ଟତା ରହୁନାହିଁ, ଆପଣମାନେ ମୋତେ କମେଣ୍ଟ ବି କରିପାରିବେ। ଆଉ ମୋର ନମ୍ବର ମଧ୍ୟ ଆପଣମାନେ ନେଇକି ମୋତେ ଫୋନ୍ କରିପାରିବେ। ମୋର ନମ୍ବର ହେଉଛି 6371270961। ତ ଆପଣମାନେ ଆଜି ପାଇଁ ଆମେ ଦେଖିଲୁ ଯେ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କ'ଣ ପାଇଁ ଯାଇଥିଲେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଯଦି ନୂଆରେ ଶୁଣୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯେମିତିକି ଯେତିକି ଆଗକୁ ଭିଡ଼ିଓ ମାନେ ଆସିବ, ଆପଣଙ୍କ ନିକଟକୁ ତାହା ନୋଟିସ୍ ଯିବ। ତେଣୁ ମୁଁ ଆଶା କରୁଛି, ଆଜିର ଶିକ୍ଷାରେ ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ, ବାକ୍ୟର ସତ୍ୟତା ଏ ପ୍ରକାର ରଖିଅଛ, ତାହା ବି ଆମକୁ ଜଣେଇଲ, ସେଥିପାଇଁ ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ରହୁଛି, ନମସ୍କାର।